ପାଣ୍ଡିଆନର ଛାପା ଏବଂ ପାଣ୍ଡିଆନର କାର୍ଯ୍ୟକାରିତା, ପାଣ୍ଡିଆନ ଯେଉଁ ସିଷ୍ଟମ ଭିତରେ ଚଲେଇବାକୁ ଚାହୁଁଥିଲେ, କାହିଁକିନା ଯେଉଁମାନେ ପାଣ୍ଡିଆନ ବିରୁଦ୍ଧରେ କହିଛନ୍ତି ପାଣ୍ଡିଆନକୁ ଆମେ ମାନୁନାହୁଁ, ପାଣ୍ଡିଆନ କିଏ, ସେଇମାନଙ୍କୁ ଦେଖନ୍ତୁ କୌଣସି ପ୍ରକାର ପଦବୀ ଦିଆହେଇନି। କିନ୍ତୁ ଆହୁରି କିନ୍ତୁ ଯେଉଁଠି ବିଜେପିରୁ ଆଣିଥିବା ଲୋକମାନଙ୍କୁ କିନ୍ତୁ ପଦବୀ ଦିଆହେଇଛି। ଶୁଣନ୍ତୁ, ନିର୍ବାଚନ ତ ଆହୁରି ରହିଲାଣି 4 ବର୍ଷ, ପଞ୍ଚାୟତ ଇଲେକ୍ସନ ହିସାବ କଲେ 2 ବର୍ଷ। କିନ୍ତୁ ଯେଉଁ ବାରମ୍ବାର ନିର୍ବାଚନ କମିଶନ ଯେଉଁ ଗଣତାନ୍ତ୍ରିକ ହିସାବରେ ଯେଉଁ ରାଜନୈତିକ ଦଳ ତାଙ୍କର ପଦପଦବୀ, ତାଙ୍କ କମିଟି ଏବଂ ତାଙ୍କର PSC ଏସବୁ ଗଠନ କରିକି ଯେଉଁ ନିର୍ବାଚନ କମିଶନ ମାଗିଥିଲେ, ଆମର 30 ତାରିଖ ସୁଦ୍ଧା ଦେବାର ଥିଲା ଏବଂ 5 ଦିନ ଗଡ଼ିଗଲା, 5 ତାରିଖ କାଲି ଡିକ୍ଲେୟାର ହେଇଗଲା। ଏଠି ଗୋଟେ କାମ କରାହେଇଛି କି ସମତୁଲ କରାହେଇଛି, କିଛି ବରିଷ୍ଠ କରିଛନ୍ତି, କିଛି ଅସନ୍ତୁଷ୍ଟ ଲୋକଙ୍କୁ ରଖାହେଇଛି, କିନ୍ତୁ ସନ୍ତୁଷ୍ଟ ଲୋକଙ୍କୁ ରଖାହେଇଛି, କିଛି ଯୁବକଙ୍କୁ କରାହେଇଛି, କିଛି ଛାତ୍ରଙ୍କୁ କରାହେଇଛି, କିଛି ମହିଳାଙ୍କୁ କରାହେଇଛି, ସମସ୍ତଙ୍କୁ ସମତୁଲ କରି। କିନ୍ତୁ ଏଥିରେ ଗୋଟେ ପରିଲିଖିତ ହେଉଛି, ଯେଉଁ ସିନିୟର ଲିଡରମାନେ ଅଶୋକ ପଣ୍ଡାଙ୍କ ନେତୃତ୍ୱରେ ଯାଇକି କିମ୍ବା ଭୂପିନ୍ଦର ସିଂଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ କରୁଥିଲେ, କେଉଁଠି ଗୋଟେ ହୋଟେଲରେ ମେଳି କରିଥିଲେ, ତା ଭିତରେ ବହୁତ ନେତାଙ୍କୁ ବାଦ କରିଦିଆଯାଇଛି। ଅଶୋକ ପଣ୍ଡାଙ୍କୁ ଥଇଥାନ କରିଦିଆଗଲା ଜିଲ୍ଲା ସଭାପତି ହିସାବରେ, ସିଏ ତେଣୁ ତାଙ୍କ ବାଟରେ ରହିଗଲେ। ଆଉ ଯେଉଁମାନେ ରହିଥିଲେ ନୃସିଂହ ସାହୁ, ପ୍ରମିଳା, ଏ ଯେଉଁ ଆପଣ ଇଏ ପ୍ରଫୁଲ୍ଲ ମଲ୍ଲିକ, ଆମ ଭୂପିନ୍ଦର ସିଂ, ଏମାନେ ସବୁ କଟିଗଲେ। ଏବଂ ଛାତ୍ରମାନଙ୍କ ଏବଂ ଆଉ କିଛି ଯୁବ ନେତାମାନେ ଏକାଠି ହେଇଥିଲେ। ତା ଭିତରେ ଆପଣ ଦେଖିବେ ଚନ୍ଦ୍ରସାରଥୀ ବେହେରା, ଇଏ ବିଜୟ ରାଉତରାୟଙ୍କ ପୁଅ ବିଷ୍ଣୁପ୍ରଦ ରାଉତରାୟ, ଇଏ ଆପଣ ଦାମ ରାଉତଙ୍କ ପୁଅ ଆପଣ ସମ୍ବିତ ରାଉତରାୟ, ଆଉ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀରେ, ଏମାନଙ୍କୁ କିଛି ପଦବୀ ମିଳିଲା ନାହିଁ। ଏବଂ ନୂଆ ଯେଉଁମାନଙ୍କୁ ବିଜେପିରୁ ଅଣା ହେଇଥିଲା ସେଇ ଲୋକମାନେ ବି କିଛି ପଦବୀ ପାଇଛନ୍ତି। ସବୁଠୁ ରୋଚକ ଘଟଣା ଆସିଯାଇଛି PSC, ଯେଉଁଟା ପାର୍ଲାମେଣ୍ଟ ଆଫେୟାର୍ସ କମିଟି କରାହେଇଛି, ସେ କମିଟି ଦୀର୍ଘ ଦିନ ହେଲା ବନ୍ଦ ହେଇଯାଇଥିଲା। ସେଥିରେ ନବୀନ ବାବୁ ଚେୟାରମ୍ୟାନ୍ ଅଛନ୍ତି, ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ କମିଟିରେ ଯେଉଁ ଅଛନ୍ତି, ଯେଉଁ ଲୋକ ଗୁଡ଼ିକ ଅଛନ୍ତି ଅସଙ୍ଗତ ଭିତରେ ଅଛନ୍ତି, ତା ଭିତରେ ଦେଖିବେ ଯେଉଁ ନେତା ଅଛନ୍ତି ତା ଭିତରେ 90 ଭାଗ ହେଉଛନ୍ତି ହାରୁ ନେତା। ହାରି ଯାଇଥିବା ଲୋକମାନେ କ'ଣ ଦଳକୁ ଚଲେଇବେ କେମିତି? ସେମାନେ ଯେତେବେଳେ ନିର୍ବାଚନ ଭିତରେ ଲୋକମାନଙ୍କୁ ନେଇକି ଚାଲିପାରିଲେନି, ରାଜ୍ୟରେ କ'ଣ ଚଲେଇବେ? ଏବଂ ତା ଭିତରେ ଆଉ ଗୋଟେ ହେଉଛି ସଚିନ ପାତ୍ର ଯିଏ ଅଛନ୍ତି, ସଚିନ ପାତ୍ର ଯିଏକି ଟିଭିରେ ବୟାନ ଦେଇଥିଲେ, କଂଗ୍ରେସରେ ଥିଲେ, ନବୀନ ବାବୁଙ୍କୁ ବେଇମାନ କହିଥିଲେ। ଏବଂ ଏଇ ୱାକଫ ବିଲ୍କି ନେଇ ଦେଖିଥିବେ ତ କେଉଁ ଭଳିଆ ହଟଚମଟ ହେଲା। ଦଳର ସଭାପତି ଗୋଟେ ନିଷ୍ପତ୍ତି ନେଲେ, ସିଏ ଆଉ ଗୋଟେ ନିଷ୍ପତ୍ତି ନେଲେ, ବିବେକାନନ୍ଦ ଭୋଟ ଦେବା ପାଇଁ ନିଷ୍ପତ୍ତି ନେଲେ। ତେଣୁ ତା ଭିତରେ କେଉଁଠି ନା କେଉଁଠି ଏଠି 90 ଭାଗ ଏଇଆ ଦେଖାଯାଉଛି ଯେ ପାଣ୍ଡିଆନର ଛାପା ଏବେ ବି ରହିଛି। ପାଣ୍ଡିଆନର ଛାପା ଏବଂ ପାଣ୍ଡିଆନର କାର୍ଯ୍ୟକାରିତା, ପାଣ୍ଡିଆନ ଯେଉଁ ସିଷ୍ଟମ ଭିତରେ ଚଲେଇବାକୁ ଚାହୁଁଥିଲେ, କାହିଁକିନା ଯେଉଁମାନେ ପାଣ୍ଡିଆନ ବିରୁଦ୍ଧରେ କହିଛନ୍ତି ପାଣ୍ଡିଆନକୁ ଆମେ ମାନୁନାହୁଁ, ପାଣ୍ଡିଆନ କିଏ, ସେଇମାନଙ୍କୁ ଦେଖନ୍ତୁ କୌଣସି ପ୍ରକାର ପଦବୀ ଦିଆହେଇନି। କିନ୍ତୁ ଆହୁରି କିନ୍ତୁ ଯେଉଁଠି ବିଜେପିରୁ ଆଣିଥିବା ଲୋକମାନଙ୍କୁ କିନ୍ତୁ ପଦବୀ ଦିଆହେଇଛି, କଂଗ୍ରେସରୁ ଆସିଥିବା ଲୋକମାନଙ୍କୁ ପଦବୀ ଦିଆହେଇଛି। ତେଣୁ ଏଇ ଘଟଣା ଭିତରେ କେଉଁଠି ନା କେଉଁଠି ଟିକେ ଛାପା ରହିଛି। ଏବଂ ଆଉ ଗୋଟେ କଥା ହେଉଛି, PSCରେ ପ୍ରସନ୍ନାଚାର୍ଯ୍ୟ ରହୁନାହାନ୍ତି, PSCରେ ଦେବୀ ମିଶ୍ର ରହୁଛନ୍ତି, ରହୁନାହାନ୍ତି। ଯେଉଁ ଦେବୀ ମିଶ୍ରଙ୍କୁ ଏ 10 ମାସ ହେଲା ଏବେ ସମନ୍ୱୟ କମିଟିର ଅଧ୍ୟକ୍ଷ କରିକି ଚଲେଇଛନ୍ତି, ତାଙ୍କୁ PSC ରଖୁନାହାନ୍ତି। PSC ରଖୁଛନ୍ତି ସର୍ବାଧିକ ପାଣ୍ଡିଆନ ଲୋକମାନଙ୍କୁ ହିଁ ରଖାହେଇଛି, ପାଣ୍ଡିଆନ ଆଇଡ଼ିଓଲୋଜିର। ତେଣୁକରି ଘଟଣା ଭିତରେ ନିଶ୍ଚିତ ନା କେଉଁଠି କେଉଁଠି କିନ୍ତୁ ସମତୁଲ କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ଦଳ ଆଗକୁ କ'ଣ ରଣନୀତି କରିବ, ଦଳ କାର୍ଯ୍ୟକ୍ରମ, ଦଳ ଯେମିତି କାର୍ଯ୍ୟକ୍ରମ କରିବ ତା ପାଇଁ ବିଧିବଦ୍ଧ ବ୍ୟବସ୍ଥା ଭିତରେ କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ପାଣ୍ଡିଆନ ଛାପା ଯେପର୍ଯ୍ୟନ୍ତ ରହିବ, ନିଶ୍ଚିତ ଲୋକ ଦଳ କ୍ଷତିଗ୍ରସ୍ତ ହେବ, ତାକୁ ଆହୁରି ହଟେଇବାକୁ ପଡ଼ିବ। ନାଇଁ ଶୁଣନ୍ତୁ, ଉପସଭାପତି ସଭାପତି ଆମର 70-80 କମିଟି ମେମ୍ବର ରହିବା କଥା, ଇଏ କମିଟି ମେମ୍ବର ଆଉ କହିନାହାନ୍ତି, ସମସ୍ତଙ୍କୁ ପଦବୀ ଦେଇଦେଇଛନ୍ତି। ଇଏ senior vice president, vice president, secretary, general secretary, headquarter secretary, ସେ ସମସ୍ତଙ୍କୁ 80 କି 80 ପଦବୀ ଦେଇଦେଇଛନ୍ତି। ଇଏ ହେଉଛି 80 80 ପଦବୀ ଭିତରେ ମୋତେ ଲାଗୁଛି ଲୋକମାନଙ୍କୁ ଖାଲି ଲଲିପପ୍ ଧରିଲା ଭଳିଆ ପଦବୀ ଦିଆହେଇଛି। ଇଏ ବୟସାଧିକ ଭିତରେ ଇଏ ଲଲିପପ୍ ଧରି କେତେ ଦୂର ସନ୍ତୁଷ୍ଟ ହେଉଛନ୍ତି ସିନିୟର ଲିଡରମାନେ କିମ୍ବା ବରିଷ୍ଠ ନେତାମାନେ କିମ୍ବା ଯେଉଁମାନେ ଚେହେରା ନେତା ଅଛନ୍ତି, ସେମାନେ କେତେ ଦୂର ସନ୍ତୁଷ୍ଟ ସମୟ କହିବ। ନାଇଁ, ମୁଁ ତାଙ୍କ ସହ ଯୋଗାଯୋଗ କରିନାହିଁ, କିନ୍ତୁ ସମସ୍ତଙ୍କୁ ନେଇକି କରିବା ପାଇଁ ବହୁତ ମହିଳାମାନଙ୍କୁ ବି ଯେଉଁ ସିନିୟର ଭାଇସ୍ ପ୍ରେସିଡେଣ୍ଟ ଦିଆହେଇଛି, ଆପଣ ଦେଖିବେ ସେକ୍ରେଟାରୀ ଦିଆହେଇଛି, ଜେନେରାଲ ସେକ୍ରେଟାରୀ ଦିଆହେଇଛି। ଇଏ ଦଳ କେତେ ଦୂର ଆଗକୁ ଯାଉଛି ଏବଂ ଛାତ୍ର ସଭାପତି ଫାଙ୍କା ଅଛି, ଯୁବ ସଭାପତି ଫାଙ୍କା ଅଛି, ସେଗୁଡ଼ାକ ବି ଆଗାମୀ ଦିନରେ ସେଗୁଡ଼ାକ ନିଶ୍ଚିତ ଭାବରେ ଗ୍ରହଣ କରିବା। ଯେଉଁମାନେ ଗ୍ରହଣଯୋଗ୍ୟ ହେବେ, ଯେଉଁମାନେ ରାଜ୍ୟକୁ ଠିକ୍ ଢଙ୍ଗରେ ଚଳାଇବେ, ଦଳକୁ ଠିକ୍ ଢଙ୍ଗରେ ଚଳାଇବା ପାଇଁ ଚାହିଁବେ, ସେଇ ଲୋକମାନଙ୍କୁ ଯଦି ପଦବୀ ଦିଆହେବ ଠିକ୍ ଢଙ୍ଗରେ ବି ଚାଲିବ।